ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଏଇଟା ପଣସ ମଞ୍ଜିର ପିଠଉ ଭଜାଟା। ପାଚିଲା ପଣସ ଭିତରେ ଯେଉଁ ମଞ୍ଜିଟା ଥାଉଛି, ତାକୁ ମୁଁ 2 ଦିନ ଖରାରେ ଶୁଖେଇ ଦେଇଛି। ଆପଣ ଶୁଖେଇ ଦେବେ କହିଲେ ତା ଚୋପାଟା ବାହାରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଚୋପା ବାହାର କରୁଛି। ଏ ମଞ୍ଜି ଗୁଡ଼ାକୁ ମଝିରୁ ଦୁଇ ଫାଳ କରିଦେବି। ଦେଖନ୍ତୁ, ଏପରି ଫୋପି ଯେଉଁଟା ହେଇଥିବ, ସେ ମଞ୍ଜିଟାକୁ ଆପଣ ଫୋପାଡ଼ି ଦେବେ। ଯେଉଁଟା ଭଲ ଭଲ ମଞ୍ଜି ଥିବ, ସେଗୁଡ଼ାକ ଚୋପା ବାହାର କରିକି ତାକୁ ମଝିରୁ ଫାଳ କରିଦେବେ। ଫୋପି ହେଇଥିବା ମଞ୍ଜି ଜମା କରିବେନି, ଫୋପାଡ଼ି ଦେବେ। ଖଟା ଲାଗିକିରି କିଛି ଭଲ ଲାଗିବନି। ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଇଯାଇଛି ମୁଁ। ପ୍ରେସର କୁକର୍ରେ ପାଣି ଦେଇଦେଲି। ମୁଁ ସେ ଯେଉଁ ପଣସ ମଞ୍ଜି ଗୁଡ଼ାକୁ ମଝିରୁ ଫାଳ କରି ଭଲ ଭାବେ ଧୋଇ ଦେଇଛି। ସେ ମଞ୍ଜି ଗୁଡ଼ାକୁ ସେଥିରେ ଦେଇଦେଉଛି। ଆପଣ ଠିକ୍ ମଝିରୁ ଫାଳ କରନ୍ତୁ। ପ୍ରେସର କୁକର୍ରେ ଦେଇଦେବେ, ଟିକେ ପାଣି ଦେଇଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ନିଶ୍ଚିତ ଭାବେ ଲୁଣ ଦେବେ, ନହେଲେ ଜମା ଭଲ ଲାଗିବନି। ଲୁଣ ଟିକେ ଦେଇଦେଇକି ତାକୁ ପ୍ରେସର କୁକର୍ କଭର୍ ବନ୍ଦ କରିକି ଗୋଟେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆପଣ ସିଝେଇ ଦିଅନ୍ତୁ। ଯଦି ବଡ଼, ବହୁତ ବଡ଼ ପ୍ରେସର କୁକର୍ ହେଇଥିବ, ତାହେଲେ ଗୋଟେ ସିଟି ଆସୁ। ଛୋଟ ପ୍ରେସର କୁକର୍ଟା ତ ମୋର, ସେଥିଲାଗି ମୁଁ 2ଟା ସିଟି ଦେବି, ନହେଲେ ବିଳିଯିବ। ବଡ଼ ପ୍ରେସର କୁକର୍ରେ ଗୋଟେ ସିଟି ଦେଇଦିଅନ୍ତୁ। ଚାଲନ୍ତୁ, ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏ ରେସିପିଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ୟୁଟ୍ୟୁବରେ ନୂଆ ଦେଖୁଥିଲେ ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ତାହେଲେ ମୋ ସାଇଡ଼୍ରେ ଥିବା ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ଆଉ ଯେଉଁ ଯେଉଁ ଭିଡ଼ିଓ ସବୁ ମୁଁ ନୂଆରେ ପୋଷ୍ଟ କରୁଥିବି, ଆପଣ ପାଖେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଆପଣ କେଉଁ ଗାଁରୁ ଦେଖୁଛନ୍ତି, କେଉଁ ସହରରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୋର ପ୍ରେସର କୁକର୍ର ପୁରା ଗ୍ୟାସ୍ ପଡ଼ିଲା। କେତେ ବଢ଼ିଆରେ ମୋର ପଣସ ମଞ୍ଜି ଗୁଡ଼ାକ ସିଝି ଯାଇଛି। ମୁଁ ଭାଜିବାର ପ୍ରୋସେସ୍ କରିବି। ଆକୁ ଗୋଟେ ଷ୍ଟ୍ରେନରକୁ ବାହାର କରିଦେବି, ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି ମୁଁ, ସେଥିରେ ଚାଉଳ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ଗୋଟେ ଚାମଚଟି ନେଇଛି, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚଟି ମୁଁ ନେଇଯାଇଛି, କିଛି ପିଆଜ କଟା ନେଇଯାଇଛି। ଏସବୁ ଆମେ ଭଲ ଭାବେ ମିଶେଇକି ପାଣି ଦେଇକି ଗୋଟେ ବଢ଼ିଆ ବେଟର୍ ବନେଇଦେବା। ଆପଣ ବେଶୀ ପତଲା କରିବେନି, ବେଶୀ ମୋଟା କରିବେନି, ଯେମିତି ଗୋଟେ କୋଟିଂ ହେବ ସେତିକି ଆପଣ ଗୋଟେ ବେଟର୍ଟି ବନେଇବେ। ଆପଣ ବର୍ତ୍ତମାନ ତ ପଣସ, ପାଚିଲା ପଣସ ବହୁତ ଆସୁଛି, ବହୁତ ମଞ୍ଜି ମାର୍କେଟରେ ଅଛି। ଆପଣ ଆଣନ୍ତୁ, ଏପରି ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଲି ପାଟିରେ ଖାଇଲେ ହେବ, ଶୁଖିଲା ଭାତ, ପଖାଳ ଭାତ ସହିତ ଖାଇଲେ ହେବ। ଦେଖନ୍ତୁ, ମୁଁ ଯେଉଁ ପିଠଉଟା ମିଶେଇଥିଲି, ସେ ପିଠଉରେ ସିଝା ଯାଇଥିବା ମଞ୍ଜି ଯାକ ଦେଇଦେଲି। ତାପରେ ଭଲ ଭାବେ ପିଠଉ ତା ଉପରେ କୋଟିଂ କରିଦେଲି। ମୁଁ ଚୁଲି ଉପରେ ତାୱା ବସେଇଛି। ମୋ ତାୱା ଗରମ ହେଇଗଲାଣି। ସେଥିରେ ମୁଁ ଟିକେ ତେଲ ଗାର୍ନିସ୍ କରିଦେଉଛି। ଏଇଟା ନନଷ୍ଟିକ୍ ତାୱାଟା, ବହୁତ କମ୍ ତେଲ ଲାଗିବ। ତେଲଟା ପୁରା ଗରମ ହେଇଗଲା ପରେ ଆମେ ତା ଉପରେ ଗୋଟେ ଗୋଟେ କରିକି ଅଲଗା ଅଲଗା ଛାଡ଼ି ଛାଡ଼ିକି ପଣସ ମଞ୍ଜି ଗୁଡ଼ାକ ପକାଇବା। ଆପଣ ଆକୁ ଖାଲି ପାଟିରେ ଖାଆନ୍ତୁ, ଶୁଖିଲା ଭାତ, ପଖାଳ ଭାତ ସହିତ ଖାଆନ୍ତୁ, ଏମିତି ଚା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ପଣସ ମଞ୍ଜିଟା ପ୍ରାୟ ଏ ସମର ସିଜନରେ ହିଁ ମିଳୁଛି। ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ନିଜେ ବି ଖାଇକି ଏନ୍ଜୟ କରନ୍ତୁ। ମୋର ପଣସ ମଞ୍ଜି ଭଜାଟା ବହୁତ ପସନ୍ଦ। ପଣସର ଯେକୌଣସି ଜିନିଷ ମୋର ବହୁତ ପସନ୍ଦ। ପାଚିଲା, କଞ୍ଚା, ଭଜା, ତରକାରୀ, ମଞ୍ଜି ସବୁ ପସନ୍ଦ। ଦେଖନ୍ତୁ, ମୁଁ ଯେତିକି ଆସିଲା ମୋ ତାୱାରେ ସେତିକି ଦେଇଦେଲି। ବର୍ତ୍ତମାନ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଛି। ଆପଣ ଚାହିଁଲେ ଆଉ ଗୋଟେ ଚାମଚ ତେଲ ଆଉ ଉପରେ ପକାଇ ପାରିବେ, ତେଲ ଟିକେ କମ୍ ଲାଗୁଛି। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର କୁହନ୍ତୁ, ମୁଁ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏ ଭିତରେ ମୋର ଗୋଟେ ସାଇଡ଼୍ ହେଇଗଲା ପଣସ ମଞ୍ଜି, ତାକୁ ମୁଁ ଓଲଟେଇ ଦେଉଛି। ଏପରି ଭାବରେ ଆମେ 2-3 ଥର ଏପଟ ସେପଟ କରି ଓଲଟେଇ ଓଲଟେଇ ଆକୁ ଭାଜିଦେବା। ଆପଣ ବି ତେଲ କଡ଼େଇରେ ବି ଛାଣିବେ କହିଲେ ହେବ। ସିଝେଇ ଦେବେ, ଏମିତି ପିଠଉ ଗୋଳେଇ ଦେବେ, ତେଲ କଡ଼େଇରେ ପକାଇଦେବେ। ବେଶୀ ସମୟ ରଖିବେନି, ଗୋଟେ 1ରୁ 2 ମିନିଟ୍ ଭଲ କରିଦେବେ, ବାହାର କରିଦେବେ। କାହିଁକିନା ବେଶୀ ସମୟ ଯଦି ଆପଣ ତେଲ କଡ଼େଇରେ ପକାଇକି ରଖିଦେବେ କହିଲେ ଆପଣଙ୍କର ପଣସ ମଞ୍ଜିଟା ଟାଣ ଟାଣ ଲାଗିକିରି ଭଲ ଲାଗିବନି। ଆଉ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ମୋତେ ଆଉ ଟିକେ ତେଲ କମ୍ ଲାଗୁଛି। ଟୋଟାଲ୍ 3 ଚାମଚ ତେଲ ଲାଗିଲା ଏଥିରେ। ଆପଣମାନେ ସବୁ ସିଜନରେ ଯେକୌଣସି ପରିବା ମିଳୁଛି, ତାର ତରକାରୀ ବନେଇ ଖାଇବା ପାଇଁ, ତାର ଭଜା ବନେଇ ଖାଇବା ପାଇଁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ଗୋଟେ ଜିନିଷ ଥାଉଛି ଏମିତି, ସିଜନ୍ ଚେଞ୍ଜ ହେଇଗଲା ପରେ ଆଉ ଜମା ମିଳୁନି। ବର୍ତ୍ତମାନ ଏ ଭଜା ଖାଇବା ପାଇଁ ରେଡ଼ି। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।